ନମସ୍କାର। ଡିଲରଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସତର୍କବାଣୀ। ରାସନ ଓଜନ କମିଲେ କିମ୍ବା ହିତାଧିକାରୀଙ୍କୁ ଖରାପ ବ୍ୟବହାର କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ହେଉଥିବା ରାସନ ଦୁର୍ନୀତିକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶୁଣାଇଛନ୍ତି ଏଭଳି ଚରମ ବାଣୀ। ରାସନ କାର୍ଡଧାରୀଙ୍କୁ ଖରାପ ବ୍ୟବହାର କଲେ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଥିସହ ଖାଦ୍ୟ ସାମଗ୍ରୀର ପରିମାଣ କମିଲେ ଡିଲରଙ୍କୁ ଜେଲ୍ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏକ ସାକ୍ଷାତକାର ଦେଇ ମନ୍ତ୍ରୀ କହିଛନ୍ତି ଯେ ରାସନ ଦୁର୍ନୀତି ନେଇ ଯେଉଁ ଡିଲରଙ୍କ ବିରୋଧରେ ଅଭିଯୋଗ ଆସିବ, ତାଙ୍କ ବିରୋଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଏସ ଛାଡ଼ି କାର୍ଯ୍ୟ କରିବାକୁ ତାଗିଦ କରିଛନ୍ତି ମନ୍ତ୍ରୀ। 24 ବର୍ଷ ହେଲାଣି ଡିଲରମାନେ ଅଏସ କରୁଛନ୍ତି, ତେଣୁ ପୁରୁଣା ଡିଲରକୁ ବାହାର କରାଯାଇ ନୂଆ ଡିଲରକୁ ନିଯୁକ୍ତ କରାଯିବ ବୋଲି ସେ କହିଛନ୍ତି। ଆସନ୍ତୁ ଜାଣିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଚତୁର୍ଦ୍ଧା ମୂରତି। ଆଜି ସକାଳୁ ନନ୍ଦିଘୋଷ ରଥର ହେଲା ଦକ୍ଷିଣ ମୋଡ଼। ଶୁକ୍ରବାର ଦର୍ପଦଳନ ଏବଂ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରକୁ ନିଆଯାଇଥିଲା। ଘଣ୍ଟର ତାଳେ ତାଳେ ପୋଲିସ ବାହିନୀ ଏବଂ ଭକ୍ତମାନେ ରଥକୁ ଟାଣି ଟାଣି ଦକ୍ଷିଣ ମୋଡ଼ କରାଇଥିଲେ। ତେବେ ଆସନ୍ତା 15 ତାରିଖରେ ବାହୁଡ଼ା ଥିବା ବେଳେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ। ସେଥିପାଇଁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଭକ୍ତଙ୍କ ପ୍ରବଳ ଗହଳି ଲାଗି ରହିଛି। ଆସନ୍ତାକାଲି ସନ୍ଧ୍ୟା 5ଟାରୁ ବନ୍ଦ ରହିବ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ। ସୋମବାର ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ରହିଛି। ଏହି ଉପଲକ୍ଷେ ପୂର୍ବ ପ୍ରସ୍ତୁତି ନିମନ୍ତେ ଆସନ୍ତାକାଲି ସନ୍ଧ୍ୟା 5 ଘଟିକାଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏଣୁ ଧାର୍ଯ୍ୟ ସମୟ ଅବଧି ମଧ୍ୟରେ ଆଡ଼ପ ମଣ୍ଡପ ନବମୀ ଦର୍ଶନ କରି ମହାପ୍ରଭୁଙ୍କ କୃପା ଲାଭ କରିବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଉ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କୁ ଯିବାକୁ ପଡ଼ିବ ନାହିଁ କଲେଜ। ଚଳିତ ଥର ଅନଲାଇନରେ ହେବ ଯୁକ୍ତ 3 ସ୍ପଟ ନାମଲେଖା। ଅନଲାଇନରେ ହିଁ କରାଯିବ ସମସ୍ତ ପ୍ରକ୍ରିୟା। ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡି ବ୍ୟବହାର କରି ଆବେଦନ ଏବଂ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ତିନୋଟି ପର୍ଯ୍ୟାୟରେ ନାମଲେଖା ସରିବା ପରେ ହେବ ସ୍ପଟ ନାମଲେଖା। ଏଥିପାଇଁ ଆସନ୍ତା 25ରୁ 28 ତାରିଖ ମଧ୍ୟରେ ହେବ ଆବେଦନ। 31 ତାରିଖରେ ପ୍ରକାଶ ପାଇବ ମେଧା ତାଲିକା। ଅଗଷ୍ଟ 1ରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ନୋଟିସ୍ ବୋର୍ଡରେ ମେଧା ତାଲିକା ପ୍ରକାଶ କରିବା ସହ ଫୋନ୍, ଏସ୍ଏମ୍ଏସ୍, ମେଲ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କୁ କରିବେ ଅବଗତ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ପ୍ରକାଶ ପାଇଛି ପରିବର୍ତ୍ତିତ ମାର୍ଗଦର୍ଶିକା। ଶିକ୍ଷାନୁଷ୍ଠାନରେ ଭିଡ଼ କମାଇବା ପାଇଁ ଏବଂ ଛାତ୍ରଛାତ୍ରୀ ଯେପରି ହଇରାଣ ନ ହେବେ, ତାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଗୁଣ୍ଡିଚା ଦିନ ଭୋକ ଉପାସରେ ପହଣ୍ଡି କରିଥିଲେ ମହାପ୍ରଭୁ, ଯେଉଁଥିପାଇଁ ଘଟିଛି ଏତେ ବଡ଼ ଅନିଷ୍ଟ। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ମହାପ୍ରଭୁ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ଖସି ପଡ଼ିବା ଘଟଣାରେ ଶେଷରେ ମୁହଁ ଖୋଲିଛନ୍ତି ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ହଳଧର କହିଛନ୍ତି ଯେ ଗୋଟିଏ ଦିନରେ ଗୁଣ୍ଡିଚା ଯାତ୍ରା, ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ନୀତିକାନ୍ତି ଠିକ୍ ନୁହେଁ। ଯେଉଁଭଳି ଭୋଗ ହେବା କଥା ତାହା ହୋଇନାହିଁ। ଗୋଟିଏ ଭୋଗରେ ହୋଇଛି ଦୁଇଟି ଯାତ୍ରା। ଗୁଣ୍ଡିଚା ଯାତ୍ରା ଦିନ ହୋଇନାହିଁ ଭୋଗ, ତେଣୁ ଠାକୁର ଉପାସରେ ଯାଇଛନ୍ତି, ଯାହାଦ୍ୱାରା ଠାକୁରଙ୍କ ନବ ଯୌବନ ନୀତିକାନ୍ତିରେ ହୋଇଛି ମହାବିଭ୍ରାଟ। ଏହା ସହିତ ଠାକୁର ଅଣସର ଘରେ ଥିବାବେଳେ ଆଜ୍ଞାମାଳ କେମିତି ରଥକୁ ଗଲା ବୋଲି ତାହା ପ୍ରଶ୍ନ କରିଛନ୍ତି ବାଡ଼ଗ୍ରାହୀ। ମହାପ୍ରଭୁଙ୍କୁ ନା ନେତ୍ର ଦିଆଯାଇଥିଲା ନା ଖାଇବାକୁ ଦିଆଯାଇଥିଲା। ଭୋକ ଉପାସରେ ମହାପ୍ରଭୁ ଯାତ୍ରା କରିଥିବାରୁ ଏଭଳି ଅଘଟଣ ଘଟିଛି ବୋଲି କହିଛନ୍ତି ବାଡ଼ଗ୍ରାହୀ। ସେପଟେ ହଳଧରଙ୍କ ପ୍ରତିକ୍ରିୟା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିପାରିନାହିଁ କୌଣସି ପ୍ରତିକ୍ରିୟା। ଅନ୍ୟପଟେ ଅଣସେବାୟତ ଏବଂ ରଥ ଉପରେ ମୋବାଇଲ ଫୋନକୁ ମଧ୍ୟ ମୁଖ୍ୟ କାରଣ ବୋଲି କହିଛନ୍ତି ବାଡ଼ଗ୍ରାହୀ।
ତାଙ୍କୁ କୁହାଗଲା ଯେ ବର୍ତ୍ତମାନ ତେମେ ଏଇ ଯେଉଁ ରଥ ଉପରେ ଶହ ଶହ ଲୋକ ଆସିକି ଚଢ଼ିକିରି ବସୁଛନ୍ତି ସେବକ, କିନ୍ତୁ ସେମାନେ ବଡ଼ ଅସୁବିଧା ଆମକୁ କରୁଛନ୍ତି। କାହିଁକିନା ଆମେ ଗୋଟେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ବୁଲିଲା ବେଳକୁ ରଥ ଉପରକୁ ଉଠେଇକି ଆମେ ବୁଲି ପାରୁନୁ, ସେଠି ଦିଅଁ ଯାଇକି ବାଜିଲେଣି ତାଙ୍କ ଦେହରେ। ଆମେ ଯେଉଁଠି 3 ଜଣ ପିଲାଙ୍କୁ ରଖିଛୁ ତମେ ରହ ବୋଲି, ତା ଉପରେ 20 ଜଣ ଯାଇକିରି ତାଙ୍କ ଉପରେ ପଡ଼ିକି ତାଙ୍କୁ ରୋକିଦେଲେଣି। ତାଙ୍କ ଉପରେ ପଡ଼ିଲେ ସେ କ'ଣ କରିବେ?
କାର୍ଗିଲ ଯୁଦ୍ଧକୁ ପୁରିଛି 25 ବର୍ଷ। ଏହି ଯୁଦ୍ଧରେ ଭାରତୀୟ ବୀର ଯବାନ ପାକିସ୍ତାନକୁ ପରାସ୍ତ କରି ଉଡ଼ାଇଥିଲେ ତ୍ରିରଙ୍ଗା। ଏଲ୍ଓସିରୁ ପାକିସ୍ତାନୀ ସୈନ୍ୟଙ୍କୁ ବିତାଡ଼ିତ କରିବା ପାଇଁ 527 ବୀର ଯବାନଙ୍କ ବଳିଦାନକୁ ମନେ ପକାଉଛି ସାରା ଦେଶ। ତେବେ କାର୍ଗିଲ ଯୁଦ୍ଧର ରଜତ ଜୟନ୍ତୀ ଅବସରରେ ଓଡ଼ିଆ ପୁଅ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅଜୟ କୁମାର ଭଞ୍ଜଙ୍କୁ ଦିଲ୍ଲୀରେ ବୀରତ୍ୱ ପୁରସ୍କାରରେ କରାଯିବ ସମ୍ମାନିତ। ଏଥିପାଇଁ ତାଙ୍କୁ ଦିଲ୍ଲୀ ହୋଇଛି ଡାକରା। ଆସନ୍ତା ଜୁଲାଇ 16 ତାରିଖରେ ନୂଆଦିଲ୍ଲୀର ସରସାୱାରେ କାର୍ଗିଲ ଦିବସର ରଜତ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏଥିପାଇଁ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅଜୟ କୁମାର ଭଞ୍ଜଙ୍କୁ ନିମନ୍ତ୍ରଣ କରାଯାଇଛି। ଭାରତୀୟ ସେନା ପକ୍ଷରୁ ତାଙ୍କୁ ଗାଲାଣ୍ଟ୍ରି ଆୱାର୍ଡ ଦିଆଯିବ। 1964 ମସିହା ଜାନୁଆରୀ ମାସରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ ବାରିପଦାର ଅଜୟ କୁମାର ଭଞ୍ଜ।
ସେ ଭାରତୀୟ ବାୟୁସେନାର ସବୁଠାରୁ ଲଢୁଆ ବିମାନ ମିରାଜ 2000ର ମୁଖ୍ୟ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ଅଧୀନରେ ଥିଲେ 24ଟି ମିରାଜ ଯୁଦ୍ଧ ଜାହାଜ ସହ ଅନେକ କନିଷ୍ଠ ଇଞ୍ଜିନିୟର। କାର୍ଗିଲ ଯୁଦ୍ଧ ପୂର୍ବରୁ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅଜୟ ଲଢ଼ିଥିଲେ 1971 ମସିହାର ବାଂଲାଦେଶ ଏବଂ 1965 ମସିହାର ପାକିସ୍ତାନ ଯୁଦ୍ଧ। ଜାରି ରହିଛି 7 ରାଜ୍ୟର 13 ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନର ଭୋଟ ଗଣତି। 13 ଆସନ ମଧ୍ୟରୁ 10 ଆସନରେ ଗଣତି ଶେଷ ହୋଇଥିବା ବେଳେ ସେଥିରୁ 9 ଆସନରେ ବିଜୟୀ ହୋଇଛନ୍ତି ଇଣ୍ଡି ମେଣ୍ଟର ପ୍ରାର୍ଥୀ। ବିଜେପିକୁ ମିଳିଛି ମାତ୍ର ଗୋଟିଏ ଆସନ। ଅନ୍ୟ 3ଟି ଆସନରେ ଜାରି ରହିଛି ଭୋଟ ଗଣତି। ବିହାର, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ତାମିଲନାଡୁ ଏବଂ ମଧ୍ୟପ୍ରଦେଶର 13 ଆସନରେ ଏହି ଉପନିର୍ବାଚନ ହୋଇଥିଲା। ହିମାଚଳ ପ୍ରଦେଶର ଡେରା ଆସନରେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ସ୍ତ୍ରୀ କମଲେଶ ଠାକୁର ବିଜୟୀ ହୋଇଛନ୍ତି। ଏହା ସହିତ ରାଜ୍ୟର ହମିରପୁର ଆସନରେ ବିଜେପି ପ୍ରାର୍ଥୀ ଆଶିଷ ଶର୍ମା ଏବଂ ନାଲାଗଡ଼ ଆସନରୁ କଂଗ୍ରେସ ପ୍ରାର୍ଥୀ ହରଦୀପ ସିଂ ବାୱା ବିଜୟୀ ହୋଇଛନ୍ତି। ସେହିପରି ଇଣ୍ଡି ମେଣ୍ଟର ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ମୋହିନ୍ଦର ଭଗତ ପଞ୍ଜାବର ଜଳନ୍ଧର ପଶ୍ଚିମ ଆସନରୁ ହୋଇଛନ୍ତି ବିଜୟୀ। ଅନ୍ୟପଟେ ପଶ୍ଚିମବଙ୍ଗର 4ଟି ଆସନରେ ମମତା ବାନାର୍ଜୀଙ୍କର ଟିଏମସିରୁ ପ୍ରତିଦ୍ୱନ୍ଦିତା କରୁଥିବା ସମସ୍ତ ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି। ତାମିଲନାଡୁର ଡିଏମକେ ପ୍ରାର୍ଥୀ ଅନ୍ନିୟୁର ଶିବା ବିକ୍ରାବନ୍ଦୀ ଆସନରୁ ବିଜୟ ଲାଭ କରିଛନ୍ତି। ଉତ୍ତରାଖଣ୍ଡର 2ଟି ଆସନ ମଧ୍ୟରୁ ମଙ୍ଗଲୌର ଆସନରେ କଂଗ୍ରେସ ପ୍ରାର୍ଥୀ କାଜି ମହମ୍ମଦ ନିଜାମୁଦ୍ଦିନ ହୋଇଛନ୍ତି ବିଜୟୀ। ଉତ୍ତରାଖଣ୍ଡର ଗୋଟିଏ ଆସନ ସହିତ ବିହାର ଏବଂ ମଧ୍ୟପ୍ରଦେଶର ଗୋଟିଏ ଲେଖାଏଁ ଆସନର ଗଣତି ଜାରି ରହିଛି। ବିହାରରେ ସ୍ୱାଧୀନ ପ୍ରାର୍ଥୀ ଏବଂ ମଧ୍ୟପ୍ରଦେଶରେ କଂଗ୍ରେସ ପ୍ରାର୍ଥୀ ଆଗରେ ରହିଛନ୍ତି। ନାଇଜେରିଆର ଏକ ସ୍କୁଲ କୋଠା ଭୁଶୁଡ଼ି 22 ଜଣ ଛାତ୍ରଙ୍କର ହୋଇଛି ମୃତ୍ୟୁ। ଶୁକ୍ରବାର ସକାଳେ ଉତ୍ତର ମଧ୍ୟ ନାଇଜେରିଆରେ ପିଲାମାନେ ଶ୍ରେଣୀରେ ଥିବାବେଳେ ଘଟିଥିଲା ଏହି ଦୁଃଖଦ ଘଟଣା। ଦୁର୍ଘଟଣା ପରେ ଉଦ୍ଧାରକାରୀ ଦଳ କଠିନ ପରିଶ୍ରମ କରି ଫସି ରହିଥିବା 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିଲେ। ମୃତ୍ୟୁ ହୋଇଥିବା ଛାତ୍ରମାନଙ୍କର ବୟସ 15 ବର୍ଷରୁ କମ୍ ବୋଲି କୁହାଯାଉଛି। ଘଟଣା ସମ୍ପର୍କରେ ସୂଚନା ଦେଇ ପୋଲିସ କହିଛି ଯେ ସମୁଦାୟ କୋଠା ଭୁଶୁଡ଼ିବା ପରେ 154 ଜଣ ଛାତ୍ର ଭଙ୍ଗା କୋଠା ତଳେ ଫସି ରହିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 132 ଜଣ ଉଦ୍ଧାର ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଜାରି ରହିଛି। ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ ଦଳ। ଖେଳାଯାଉଥିବା ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସ୍ 2024ରେ ଇଣ୍ଡିଆ ଚାମ୍ପିୟନ୍ସ ଏବଂ ପାକିସ୍ତାନ ଚାମ୍ପିୟନ୍ସ ଦଳ ଫାଇନାଲରେ କରିଛନ୍ତି ପ୍ରବେଶ। ଇଣ୍ଡିଆ ଚାମ୍ପିୟନ୍ସ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଏବଂ ପାକିସ୍ତାନ ଚାମ୍ପିୟନ୍ସ ସେମିଫାଇନାଲରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ଟାଇଟଲ ମ୍ୟାଚ୍ରେ ପାଇଛି ସ୍ଥାନ। ଏହି ଟି20 ଲିଗ୍ର ଫାଇନାଲ 2007 ଟି20 ବିଶ୍ୱକପ୍ ଇତିହାସକୁ ପୁନରାବୃତ୍ତି କରିପାରେ, କାରଣ ଉଭୟ ଦଳର ଅନେକ ଖେଳାଳି ଅଛନ୍ତି ଯେଉଁମାନେ 2007 ଟି20 ବିଶ୍ୱକପ୍ ଫାଇନାଲର ମଧ୍ୟ ଅଂଶଗ୍ରହଣ କରିଥିଲେ। ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସ୍ 2024ରେ ଇଣ୍ଡିଆ ଚାମ୍ପିୟନ୍ସ ଏବଂ ପାକିସ୍ତାନ ଚାମ୍ପିୟନ୍ସ ମଧ୍ୟରେ ଅନ୍ତିମ ମ୍ୟାଚ୍ ଆଜି ଅର୍ଥାତ୍ ଜୁଲାଇ 13 ତାରିଖ ଶନିବାର ଦିନ ବର୍ମିଂହାମର ଏଡବାଷ୍ଟନଠାରେ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ମ୍ୟାଚ୍ ରାତି 9ଟାରୁ ହେବ ଆରମ୍ଭ। ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା 4 ଦିନ ଯାଏ ରାଜ୍ୟରେ ଲାଗି ରହିବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ବଙ୍ଗୋପସାଗରରେ 14 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 15 ତାରିଖରେ ଲଘୁଚାପର ରୂପ ନେବା ସହ ଅବପାତରେ ହେବ ପରିଣତ। ଜୁଲାଇ 20 ତାରିଖରେ ଏହା ଉପକୂଳ ଓଡ଼ିଶା ଦେଇ ଗତି କରିବ, ଯାହା ପ୍ରଭାବରେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ଏଥିସହ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଆଜି ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଆଜି ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଜି ପାଇଁ 8 ଜିଲ୍ଲାକୁ, ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।